ଏବେ କେକ୍ ଆସିଗଲା, ଆମେ ସମସ୍ତେ କେକ୍ କାଟିବା। ଦିଦି ଆସ, କେକ୍ କାଟିବ।
ବିମଳା ଜେଜେମାଙ୍କ ଫଟୋରେ ସେ ତୀର ବାଜିଲା, ଲାଇଟ୍ ପଡ଼ିଲା କେଦାରଙ୍କ ଉପରେ, ଆଉ କେଦାରଙ୍କ କୋଳରେ ଥିଲା ଦିବ୍ୟା। ଏମିତି ନୁହେଁ ତ ଲାଇଟ୍ ଦିବ୍ୟା ଉପରେ ପଡ଼ିବାର ଥିଲା, କିନ୍ତୁ ମଝିରେ କେଦାର ରହିଗଲେ। ସତରେ ଦିବ୍ୟା ମୋର ସେଇ ଝିଅ ନୁହେଁ ତ? କିନ୍ତୁ ପ୍ରକୃତରେ ସେ ତ ପ୍ରଭୁଦତ୍ତ ନନାଙ୍କ ନାତୁଣୀ। ନା ନା, ପ୍ରଭୁଦତ୍ତ ନନା ମୋତେ ମିଛ କହିଛନ୍ତି। ଗୁରୁଦେବ ବି ମୋତେ ସ୍ପଷ୍ଟ ଭାବରେ କିଛି କହିଲେନି ଯେ ଦିବ୍ୟା ମୋରି ଝିଅ। ସିଏ ତ କହିପାରିଥାନ୍ତେ।
ହେ ଭଗବାନ, ତାମାନେ ବିକ୍ରାନ୍ତ କେକ୍ରେ ବିଷ ମିଶେଇ ସାରିଛି। ଗୌରୀ ଖାଇଦବ। ମୁଁ ଗୌରୀର ଜୀବନ ବଞ୍ଚେଇବି କେମିତି? କେମିତି ବଞ୍ଚେଇବି?
ଗୁରୁଦେବ ମୋତେ ସ୍ପଷ୍ଟ ଭାବରେ ଏଇ କଥା ବି କହିଲେନି ଦିବ୍ୟା ମୋ ଝିଅ ନୁହେଁ। କହିଲେ କେଦାର ଉପରେ ଆଲୁଅ ପଡ଼ିଲା, କେଦାର ମୋତେ ଦିବ୍ୟା ପାଖରେ ପହଞ୍ଚେଇବେ, ଏକଥା କହିଲେ। ଗୁରୁଦେବ ମୋତେ କି ସଂକେତ ଦେବାକୁ ଚାହିଁଲେ? ମୋତେ ସତ କ'ଣ ଖୋଜିବାକୁ ପଡ଼ିବ। ସେଇଥିପାଇଁ ସମସ୍ତଙ୍କୁ ଯାଞ୍ଚ କରିବାକୁ ହବ। ଜାଣିନି ପ୍ରଭୁଦତ୍ତ ନନା ହୁଏତ ଆହୁରି କେତେ ମିଛ କହିଥିବେ ମୋତେ। ମୁଁ ଏ ପାର୍ଟି ପରେ ଦିବ୍ୟାର DNA test କରିବି, ବଳେ ସବୁ ଜଣାପଡ଼ିଯିବ।
ଦିଦି ଆସ। ଦିଦି ଆଉ ୱେଟ୍ କରି ହଉନି, ଜଲ୍ଦି କେକ୍ଟା କାଟିଦେଲ।
ଶିବାଲିକା, ତମେ କେକ୍ରେ ବିଷ ଢାଳିଥିଲ ନା?
ହଁ ହଁ, କେକ୍ରେ ତ ମୁଁ ଆଗରୁ ବିଷ ଢାଳି ଦେଇଥିଲି।
ଅଚୋ ଅନାନି ମାଉସୀ, ମୁଁ ପିଲାଦିନରୁ ଆଜି ଯାଏଁ ଲକ୍ଷାଧିକ ମିଛ କହି ଆସିଛି। ସେଥିପାଇଁ ମୁଁ ଲୋକଙ୍କ ମୁହଁ, ନାକ, କାନ, ପାଟି ଦେଖିକି ବୁଝିଯାଏ ସେମାନେ ସତ କହୁଛନ୍ତି ନା ମିଛ।
ଏବେ ବି ସମୟ ଅଛି, ସତ କଥା କହିଦେ, ନହେଲେ ଆଜି ଏ ଘରୁ ଦିଟା ଲାଶ ଯିବ, ଗୋଟେ ଗୌରୀର ଆଉ ଗୋଟେ ତୋର। ମୁଁ ତତେ 5 ଲକ୍ଷ ଟଙ୍କା ଦେଇଥିଲି, ଗୌରୀ ତତେ କେତେ ଦେଇଛି? କଣ ପାଇଁ ତୁ ଆମ ସହିତ ବିଶ୍ୱାସଘାତକତା କଲୁ? ଆଜି ମୁଁ ତତେ ଛାଡ଼ିବିନି, ଜମା ବି ଛାଡ଼ିବିନି। ବିକୁ, ଆକୁ ପାଟିକି ନେଇକି ଆ। ଆଜି ଆରି ସାମ୍ନାରେ ଗୌରୀ ମରିବ ଆଉ ଇଏ ଦେଖିବ। ଆଉ ଯଦି ଇଏ ସେଠି ମୁହଁ ଖୋଲେ, ସେଇଠି ଆକୁ ତୁ ଶେଷ କରିଦବୁ।
ଏଇ ସେ ଖାଲି ବୋତଲଟା ଦେଲୁ, ଦେ। ମୁଁ ଜାଣିଥିଲି ଏ ବୋତଲ ଭିତରେ ଆହୁରି କିଛି ବିଷ ବାକି ଅଛି ବୋଲି। ଅନାନି ମାଉସୀ, ଏ କେକ୍ରେ ବିଷ ମିଶା ହେଇଛି ବୋଲି ଯଦି ତୁ କାହାକୁ କହୁ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଏ ବୋତଲଟା ତୋ ପାଖରୁ ମିଳିଛି। ୟାର ଅର୍ଥ କ'ଣ ଜାଣିଛୁ? ଯଦି ଗୌରୀ ଆଜି ବଞ୍ଚିଯାଏ, ତାହେଲେ ତୁ ଜେଲ୍ ଯାଇ ସେଠି ନିଶ୍ଚୟ ମରିବୁ।
ଶୁଣ, ଏବେ ମୁଁ ତତେ ଯେମିତି କହୁଛି ସେମିତି କର।